ବଢ଼ିଆ ଟେଷ୍ଟ।
ଫାଷ୍ଟ ବାଇଟ୍ରୁ ଜାଣିଦେଲ ଭଲ ଅଛି।
ଏ ସପ୍ତାହରେ ମୋ ଶଳା ଆସିଛି ଜଗବନ୍ଧୁ, ସିଏ ଏକ୍ଜାମଟା ଦେଇସାରିଛି, ପୁଣି ରିଟର୍ନ ପଳେଇବ କାଲି। Hello guys, good morning, welcome to my channel Anil Vlog. ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଖରା ଜୋର ଅଛି। ଇଏ ଦେଖନ୍ତୁ ସକାଳର ପାଗ, ପୁରାପୁରି ଖରା। ସକାଳୁ ସକାଳୁ ଯେଉଁ ଖରା ହେଲାଣି, ତ ଆମ ଗଛରେ ନିହାତି ପାଣି ଦେବା ଦରକାର। ଆଉ ଗଛରେ ପାଣି ଦିଆହେଲା କି ନାହିଁ ଦେଖେଇଦେବା। ଦେଖ, ପୁରା ପୁରି ଶୁଖିଲା ଅଛି, ପାଣି ଜମା ଦିଆ ହେଇନି। ପାଣି ଦେଇଦେବା, କାହିଁକିନା ବର୍ଷା ହେଇନି। ଆଉ କାଲି ବି ଆମେ ଯାହା ସକାଳେ ଦେଇଥିଲୁ, ଦ୍ୱିପହର ସାରା ଦିଆହେଇନି କି ସନ୍ଧ୍ୟାବେଳେ ଦିଆହେଇନି। ଗଛ ଦେଖନ୍ତୁ କେମିତି ଶୁଖିଲା ଭଳିଆ ଦେଖାଯାଉଛି। ପାଣି ନିହାତି ଦରକାର। ପୁରାପୁରି ଦେଖ ଶୁଖିଲା, କେତେ ବଡ଼ ଫୁଲଟା ହେଇଛି। ଏ ଦେଖ, ପୁରା ହାର୍ଡ ହେଇଯାଇଛି କନିଆରୀ ଗଛ। ବାପରେ, କୋଉ ରେଟ୍ ଫୁଟୁଛି। ଇଏ ଗୋଟେ ଗଛ ଲାଗିଛି। ରେଡ଼ି। ଏବେ ଗଛ ମାନେ ଭାରି ଖୁସି, ପାଣି ପାଇଗଲେ। ଆମେ ଏବେ ଆସିଲୁ, ଆପଣମାନେ ପାଣି ପାଇଗଲେ ବହୁତ ଖୁସି। ଆମେ ଚାଲିଲୁ। ସକାଳୁ ସକାଳୁ ଗଛରେ ପାଣି ଦେଇକି ଗାଧେଇକି ଆସିଲା ପରେ ଯାହା ଅବସ୍ଥା ଦେଖୁଛନ୍ତି, ଆଉ ଏଇ ଯୋଉ ଗରମରେ ଗଛ କ'ଣ ସବୁ ତ ଝାଉଁଳି ଯିବେ। ତ ପାଣିଟା ନିହାତି ଦରକାର। ଗଛ ଲଗାନ୍ତୁ ଆଉ ପାଣିଟା ଠିକ୍ ସମୟରେ ଦିଅନ୍ତୁ, ତାହେଲେ ଗଛ ଠିକ୍ଠାକ୍ ବଢ଼ିବ ଆଉ ବହୁତ ଭଲ ହେବ। ଗଛରେ ପାଣି ଦେଇକି ଆସୁ ଆସୁ ଲାଇନ୍ ପଳେଇଲାଣି, ଏତେ ଗରମ, କ'ଣ କରିବା। ହଉ, ଟିକେ ରେଷ୍ଟ ନେଇଯିବା ଆଉ ଟିକେ କ'ଣ ସକାଳୁ ଯାଇକି ବ୍ରେକଫାଷ୍ଟ କରିଦେବା। ଭାବୁଥିଲେ ଆଉ କିଛି ଖାଇବିନି, ଆଉ ଟିକେ ଯାଉ ପଖାଳଟେ ଖାଇଦେବା, ପଖାଳ ନିହାତି ଦରକାର। ଇଆଡ଼େ ଦେଖିଲା ବେଳକୁ ଲେଟ୍ ହେଲାଣି ଡ୍ୟୁଟି ଯିବା ପାଇଁ। ଏ ବାଟରେ ରସ ସବୁବେଳେ, ଯେତେବେଳେ ଦେଖିବ ସବୁବେଳେ ରସ। କ'ଣ କହିବ?
ମଣିଷ ଯୋଉଦିନ ତରତର ଥିବ ସେଇଦିନ ହିଁ ରସ୍ ହୁଏ।
ଖାଇ ପିଇ ସାରି ବାହାରିକି ପଳେଇ ଆସିଛୁ ଅଫିସ୍ ଟିକେ। କିନ୍ତୁ ଆଜି ମୋର ମୁଡ଼ଟା ଅଫ୍ ଅଛି ତ, କାହିଁକିନା ମୁଁ ଗୋଟେ କାମରେ ବାହାରିଥିଲି, ଯାଇପାରିଲିନି। ହ୍ୟାଲୋ ଗାଇଜ୍, ଇଭିନିଂ ହେଇଗଲା, 4:10। ଟିକେ ଯାଇ ଡ୍ୟୁଟିରୁ ବ୍ରେକ୍ ମାରି ପଳେଇ ଆସିଛୁ, କାହିଁକିନା ଟିକେ ଯାଇ କ'ଣ ଖାଇଦେଇ ଆସିବା। ଚାଲ ଯିବା, ଆଜି କ'ଣ ଖାଇବା।
ଛୋଲେ ଭଟୁରେ ବିରିୟାନୀ ଅର୍ଡ଼ର ହେଇଗଲା, ତାପରେ ଆମେ ଖାଇବୁ।
ଆଜି ଛୋଲେ ଭଟୁରେ ଖାଇବୁ, ମୁଁ ବିରିୟାନୀ ଖାଇବି। ନନଭେଜ୍ ଖାଇଥାନ୍ତି, ଯେହେତୁ ଏ ଜାଗାଟା ସ୍ପେଶାଲ ଭେଜ୍, ଏଠି ଭେଜ୍ ବିରିୟାନୀ ଖାଇଦେବା ଆଉ।
ଚାଲନ୍ତୁ, ଖାଇଲା ପରେ ଟେଷ୍ଟ କେମିତି କ'ଣ ଫିଡ଼ବ୍ୟାକ୍ ଦେବା।
ଲଞ୍ଚଟା ଯେହେତୁ ଆଜି 11ଟାରେ କରିଥିଲି, ତ ଭୋକ ଲାଗିଲା ନାହିଁ, ତ ସେଥିପାଇଁ କି ମୁଁ ଆଜି ବିରିୟାନୀଟା ଖାଇଦେବା। ଏବେ ଭୋକ ଲାଗିଲାଣି, ତ ସେଥିପାଇଁ ବିରିୟାନୀ ଆସିଗଲା। ବହୁତ ବଢ଼ିଆ ଟେଷ୍ଟ।
କଣ ଫାଷ୍ଟ ବାଇଟ୍ରୁ ଜାଣିଦେଲ ଭଲ ଅଛି?
ବହୁତ ବଢ଼ିଆ। ମ୍ୟାଡ଼ାମଙ୍କର ଆସିଗଲା ରୋଲ୍।
ଛୋଲେ ଭଟୁରେ ଲେଟ୍ ହେବ ତ ସେଥିପାଇଁ।
ଛୋଲେ ଭଟୁରେ ଲେଟ୍ ହେବ ବୋଲି ସେଥିପାଇଁ ରୋଲ୍ ଆସିଗଲା। ଫାଇନାଲି ଆମେ ଖାଇକି ପଳେଇ ଆସିଲୁ। ଖାଇବା ବହୁତ ଟେଷ୍ଟ ଥିଲା, ବଢ଼ିଆ, ବହୁତ ବଢ଼ିଆ। ସତ ତ ଭଲ ଥିଲା।
ମୁହଁଟା କଳା ଦେଖାଯାଉଛି କଣ?
କଳା ଆଉ।
ଏମିତି କଣ ଆସିବ ତମ ଫୋନରେ?
ଆମେ ଆସି ପହଞ୍ଚିଗଲୁ ଆଉ ଖାଇବାଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା ନା ନାଇଁ?
Super taste.
Super taste. ହଉ, ଚାଲନ୍ତୁ ଯିବା, ଡ୍ୟୁଟି କରିବା, ତାପରେ ବାକି ପୁଣି ନେକ୍ସଟ ଆଉ କ'ଣ କିଛି ଅଛି ଦେଖେଇବି। ଆଉ ଜଗବନ୍ଧୁ ଏବେ ଆସି ପହଞ୍ଚିଗଲେ, ଜଗବନ୍ଧୁ ଗୋସାଇ। ଚାଲନ୍ତୁ ଯିବା, ରାତି ବହୁତ ହେଇଗଲାଣି। ତ ଜଗା ଆସିବା ପାଇଁ ଆମେ ୱେଟ୍ କରିଥିଲୁ। ଠିକ୍ ଅଛି, ବାଇ ବାଇ, ଆସ। ଆମେ ସବୁବେଳେ ଜଣେ, ଦି ଜଣ, ତିନି ଜଣ ଖାଉ। ଆଜି ଆମ ସହିତ ଆଉ ଜଣେ ନୂଆ ଜଣେ
ଜଗା।
ଇଏ ଆସୁଛନ୍ତି ଆମର ଚେନ୍ନାଇରୁ, ଟିକେ ଖୁସିରେ ବୁଲିବାକୁ ଆସିଛନ୍ତି।
ଚେନ୍ନାଇ ଫେରନ୍ତା।
ଆମେ ତିନି ଆଜି ବସିକି ଖାଉଛୁ। ଜଗା, ଭଲ ଲାଗୁଛି ତ ଆସିକି?
ବହୁତ ଭଲ ଲାଗୁଛି, ବହୁତ ଖୁସି।
ଶଳା ଜଗା ହେଇଛି।
ସିଏ ମୋ ଶଳା, ଶଳା, ଶଳା ଜଗା।
ନର୍ମାଲ ପାଣି ଘର ଦହି ଫହି ପିଇକି।
ଜଗା ଆମର ଚେନ୍ନାଇରୁ ଆସିଛି, କାହିଁକି ନା ଏକ୍ଜାମ୍ ଥିଲା, ଆର୍ ଏକ୍ଜାମ୍, ତ ସେ ଚେନ୍ନାଇରୁ ଭୁବନେଶ୍ୱର ଆସିଛି। ତ କାଲି ସେ ରିଟର୍ନ କରିଯିବ ପୁଣି ଚେନ୍ନାଇକୁ।
ରାନୀ ଏକ୍ଜାମ କେମିତି ଥିଲା?
ଆପଣମାନେ ବ୍ଲଗରେ, ଆର ବ୍ଲଗରେ ଦେଖିଥିବେ, ମୁଁ ରାନୀକି ନେଇ ଛାଡ଼ିଥିଲି ଆର ଏକ୍ଜାମ୍ ପାଇଁ ଆର ସପ୍ତାହରେ। ଏ ସପ୍ତାହରେ ମୋ ଶଳା ଆସିଛି ଜଗବନ୍ଧୁ, ସିଏ ଏକ୍ଜାମଟା ଦେଇସାରିଛି, ପୁଣି ରିଟର୍ନ ପଳେଇବ କାଲି।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଯେ ମୋର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.